ଭଦ୍ରକର ଅଗ୍ରଣୀ ସାମାଜିକ ସଂଗଠନ ଫ୍ରେଣ୍ଡସ ଗ୍ରୁପ ପରିବାରର ଏକ ନୂତନ ଛୋଟିଆ ପ୍ରୟାସ ଆରମ୍ଭ ହୋଇଛି। ଗ୍ରୀଷ୍ମ ଦିନିଆ ପ୍ରବଳ ଖରା ହେବା ହେତୁ ନଈ, ନାଳ, ପୋଖରୀ ଦିନକୁ ଦିନ ଶୁଖିଯାଉଛି, ଯାହାଦ୍ୱାରା ପଶୁପକ୍ଷୀମାନେ ପାଣି ପିଇବା ପାଇଁ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଏହାକୁ ଲକ୍ଷ୍ୟ କରି ଫ୍ରେଣ୍ଡସ ଗ୍ରୁପ ପରିବାର ତରଫରୁ ବିଭିନ୍ନ ଅଞ୍ଚଳରେ ପାଣି କୁଣ୍ଡମାନ ରଖାଯାଇଛି। ଏହି କାର୍ଯ୍ୟ ଦ୍ୱାରା କିଛି ଗୋମାତା, ଷଣ୍ଢ ଏବଂ ପଶୁପକ୍ଷୀମାନେ ଉପକୃତ ହୋଇପାରିବେ ବୋଲି ଫ୍ରେଣ୍ଡସ ଗ୍ରୁପର ସଭାପତି ରଶ୍ମି ରଞ୍ଜନ ସାହୁ କହିଛନ୍ତି।
ନମସ୍କାର, ମୁଁ ରଶ୍ମିରଞ୍ଜନ ସାହୁ କହୁଥିଲି, ଫ୍ରେଣ୍ଡସ ଗ୍ରୁପ ସଭାପତି। ଆଜି ଆମେ ଯେଉଁ ଫ୍ରେଣ୍ଡସ ଗ୍ରୁପ ପରିବାର ଆଜି ଗୋଟେ ଛୋଟ ପ୍ରୟାସଟା ଆରମ୍ଭ କରିଛୁ। ଗ୍ରୀଷ୍ମ ଋତୁରେ ଯେଉଁ ଖରା ହେଉଛି, ଦିନକୁ ଦିନ ନଈ, ନାଳ, ନର୍ଦ୍ଦମା, ପୋଖରୀ ଶୁଖିଯାଉଛି, ପଶୁପକ୍ଷୀମାନେ ବହୁତ ହଇରାଣ ହେଉଛନ୍ତି। ଆମେ ଛୋଟିଆ ଚିନ୍ତାଧାରା କରିଛୁ ଯେ କିଛି ଜଳପାତ୍ର, ଜଳକୁଣ୍ଡ ଆଣିଛୁ ଆମ ଫ୍ରେଣ୍ଡସ ଗ୍ରୁପ ପରିବାର ଦ୍ୱାରା। କିଛି ଚରମ୍ପା ଅଞ୍ଚଳରେ ଆଜି କିଛି ଜାଗା ତାକୁ ରଖିବୁ, ଯାହାଫଳରେ କିଛି ତ ଆମେ ସମ୍ପୂର୍ଣ୍ଣ ପୂରଣ କରିପାରିବୁନୁ। ଆମକୁ ଆମର ବିଶ୍ୱାସ ଅଛି ଯେ ସେଇ ଯେଉଁ ଜଳପାତ୍ର ଆମେ ରଖିଛୁ, ରଖିବୁ ମଧ୍ୟ, କିଛି ପଶୁପକ୍ଷୀମାନଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ଆମର ଇଆଡ଼ୁ ଛୋଟିଆ ପ୍ରୟାସ।
ଏହି ଫ୍ରେଣ୍ଡସ ଗ୍ରୁପ ଚରମ୍ପା ବରାଳ ପୋଖରୀର କିଛି ଉଦୀୟମାନ ଯୁବକ ଏହିପରି ଅନେକ ଗୁଡ଼ିଏ ସାମାଜିକ କାର୍ଯ୍ୟ କରି ସର୍ବଦା ପ୍ରଶଂସାର ପାତ୍ର ପାଲଟିଛନ୍ତି। ହଁ ଦର୍ଶକ ବନ୍ଧୁ, ଏପରି ମହତ କାର୍ଯ୍ୟକୁ ସହଯୋଗ କରିବା ସହ ଆପଣମାନେ ବି ନିଜ ନିଜ ଘର ଛାତ କିମ୍ବା ବାହାରେ ଏକମାତ୍ର ପାତ୍ରରେ ପ୍ରତ୍ୟେକ ଦିନ କିଛି କିଛି ଜଳ ପୂର୍ଣ୍ଣ କରି ରଖନ୍ତୁ। କଥା କହିପାରୁନଥିବା ଅନେକ ଜୀବଜନ୍ତୁ ତୃଷ୍ଣା ମେଣ୍ଟାଇବା ସହ ନିଜର ମାନବିକତାର ପରିଚୟ ଦିଅନ୍ତୁ। Bureau report, RCN news.